ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଲାଗି ଚଳଚଞ୍ଚଳ ରଥଖଳା। ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ସମସ୍ତ କାର୍ଯ୍ୟକୁ ଆଗେଇ ଚାଲିଛନ୍ତି ମୁଖ୍ୟ ବିଶ୍ୱକର୍ମାଙ୍କ ନିର୍ଦ୍ଦେଶ କ୍ରମେ ଜୋରସୋରରେ ଆଗେଇ ଚାଲିଛି ସମସ୍ତ ନିର୍ମାଣ କାର୍ଯ୍ୟ। ଗୋଟେ ପଟେ ଚକ ନିର୍ମାଣ ଶେଷ ହୋଇଥିବା ବେଳେ ଗୋଟେ ପଟେ ଅଖର ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି ଏବଂ ଇଏ ତାଜା ଚିତ୍ର ଦେଖିପାରୁଥିବେ, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ସମସ୍ତ ଭିଜୁଆଲ ଦେଖାଉଛନ୍ତି। ବର୍ତ୍ତମାନ ସମସ୍ତ ରଥର ଗରଗରା ପଡ଼ିଛି ଏବଂ ଏଥିରେ ଚାରି ନାହାକା ଉଠିବାର ଯେଉଁ କାର୍ଯ୍ୟକ୍ରମ ରହିଛି। ଆମ ସହିତ ତାଳଧ୍ୱଜ ରଥର ମହାରଣା ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା କରିବା ଯେ କ'ଣ କହିବେ ଆଜ୍ଞା, ବର୍ତ୍ତମାନ କିଭଳି ଭାବେ କାର୍ଯ୍ୟ ଚାଲିଛି, କ'ଣ ସବୁ କାର୍ଯ୍ୟ ଆଗେଇଲାଣି?
ଜୟ ଜଗନ୍ନାଥ। ଆମର ଏନେ ଚକ ଅଖ ସବୁ କମ୍ପ୍ଲିଟ୍ ହେଇଯାଇଛି, ଆଉ ଦଣ୍ଡା କାମ ବାକି ରହିଛି। 5 ଦଣ୍ଡାର 3 ଦଣ୍ଡା ଆମର ସରିଯାଇଛି, ଆଉ 2 ଦଣ୍ଡା ଆଜି ହଣା ହେବ। ହଣା ହେଲା ପରେ ଆମେ ତାକୁ ସାଲ କରାହେଇ ମୁହାଁଟ ଲାଗିବ ଆଗ ପଛ। ଆଗ ପଛ ମୁହାଁଟ ଲାଗିଲା ପରେ ନିରାଡ଼ି ଉଠିବ 2ଟା ଲେଖେ ଆଗ ପଛ। ତାପରେ ସାଇଡ଼୍ ଦଣ୍ଡା ଖଞ୍ଜା ହେବ। ସାଇଡ଼୍ ଦଣ୍ଡା ଖଞ୍ଜା ହେଲେ ତାପରେ ସେମିତି ବି ନିରାଡ଼ି 2ଟା ଲେଖେ ଉଠିବ। 4ଟା ନିରାଡ଼ି ଉଠି ସାରିଲା ପରେ ଦଣ୍ଡା କାର୍ଯ୍ୟ ଶେଷ ହେବ। ବର୍ତ୍ତମାନ ଚାଳିରେ ଆଉ ଆମର ଚାରିନାକା କାମ ଚାଲିଛି, ଆଉ ଘର କାମ ଚାଲିଛି।
ଚକ ଯେଉଁ ଥିଲା, ଚକ ଅଖ ସବୁ ଶେଷ ହେଇଗଲା?
ଚକ ଅଖ ଆମର ସବୁ କମ୍ପ୍ଲିଟ୍ ହେଇଯାଇଛି। ଶୀତଳଷଷ୍ଠୀ ପୂର୍ବରୁ ଆମର ଚକ ଥାକ ହେବାର ଚେଷ୍ଟା ଚାଲିଛି।
ତିନି ରଥର 42ଟି ଚକ, 21ଟି ଅଖ ଶେଷ ହେବା ପରେ ବର୍ତ୍ତମାନ ଚାରି ନାହାକା ଲାଗି ଚାଲିଛି ପ୍ରସ୍ତୁତି ଏବଂ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ। ଏବଂ ବିଶେଷ ଭାବେ ଯଦି ଆମେ ଦେଖିବା, ଗରଗରା କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆମ ସହିତ ଭୋଇ ସର୍ଦ୍ଦାର ରବି ଭୋଇ ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା କରିବା କ'ଣ ବର୍ତ୍ତମାନ କାର୍ଯ୍ୟ ଚାଲିଛି ବର୍ତ୍ତମାନ ରଥଖଳାରେ।
ଜୟ ଜଗନ୍ନାଥ। ବର୍ତ୍ତମାନ ରଥଖଳାରେ ଆମର ମୁଖ୍ୟ କାର୍ଯ୍ୟ ଯେଉଁଟାକି ଗରଗରା ଚଉପଟ କାର୍ଯ୍ୟ ଚାଲିଛି। ଆମେ ଗରଗରା ମହାରାଣା ସେବକମାନଙ୍କୁ ଯୋଗାଇ ସାରିବା ପରେ ସେମାନେ ଚଉପଟ କାର୍ଯ୍ୟ କରୁଛନ୍ତି ଏବଂ ଚାରିନାହାକା ଏବେ ବି ଆମେ ଯୋଗାଇ ଚାଲିଛୁ। ବର୍ତ୍ତମାନ ବୁହା ଚାଲିଛି, ଖଳାରେ ବି ପକାଇ ସାରିଲାଣୁ ଏବେ। ୟା ପରେ ଚାରିନାକା କାର୍ଯ୍ୟ, ତାପରେ ଗରଗରା ଏପଟେ ବି ଗହଳ ବି ଚିରଟ ପାଇଁକା ବି ଆମେ କର୍ତ୍ତି ସେବକମାନଙ୍କୁ ଯୋଗାଇ ଚାଲିଛୁ। କାହିଁକିନା ୟା ପରେ ଆମର ଚକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ତିନି ରଥର 42 ଯାକେ ଚକ ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ଅଖ ବି ସମ୍ପୂର୍ଣ୍ଣ ହୋଇସାରିଛି। ତାପରେ ଅଖ ଚକ ଥାକ ହୁଏ, ତାପରେ ଦଣ୍ଡା ଲାଗେ। ଏସବୁ ଦଣ୍ଡା ବି ଆମର ଚଉପଟ କାର୍ଯ୍ୟ ଚାଲିଛି। ୟାପରେ ଦଣ୍ଡା ଉଠିବ, ଗରଗରା ଉଠିବ, ତାପରେ ଚାରିନାକା ଉଠିବା ପାଇଁ ବନ୍ଦୋବସ୍ତ।
ସ୍ନାନ ପୂର୍ଣ୍ଣିମା ଆଉ ଅଳ୍ପ ଦିନ ରହିଲା, ତା ଭିତରେ ସମସ୍ତ କାର୍ଯ୍ୟ ଶେଷ ହେଇଯିବ?
ହଁ, ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଚାରିନାକା ଉଠିପାରିବ। ଯେଉଁ ଭଳିଆ କାମ ଚାଲିଛି, ବହୁତ ଆଗୁଆ ବି ଉଠିବ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିବା ଯେ କିଭଳି ଭାବେ ରହିଛି ସମସ୍ତ ଯେଉଁ ନିର୍ମାଣ କାର୍ଯ୍ୟ, କାହିଁକିନା ଆମ ସହିତ ଯୋଡ଼ି ହେଇଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ମହାରଣା ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ଆଲୋଚନା। ଏଇଟା କ'ଣ ବର୍ତ୍ତମାନ କାମ ଚାଲିଛି?
କାମ ଏଇନେ ଚାଲିଛି ଜୋରସୋର ସେ ଗରଗରା। ଏଇ ଚକ ତାକ ହେଇଗଲେ ଚକ ଅଖ ଲାଗିଯିବ। ଲାଗିଗଲା ପରେ ଆମର ଦଣ୍ଡା ଦରକାର, ଦଣ୍ଡା କଣା କାମ ଚାଲିଛି। ଏଇନେ ଖରା ହେଉଛି ଭୀଷଣ, ଯାଉନି, ଉପରେ ଉଠିକି ଯିବେ। ଏଇରେ ଗରଗରା କାଠ, ନାହାକା କାଠ ହଣା ହେଉଛି, ଆଉ ଏପଟେ ଭୂଇଁର ଚଉତାର ପାଖୁଡ଼ା ବିନ୍ଧ ଗୁଡ଼ାକ ହେଉଛି। ଜୋରସୋରରେ, ପୁରା ଜୋରସୋରରେ କାମ ଚାଲିଛି। ଆଉ ଫୁର୍ସତ କାହାକୁ ନାହିଁ। କାମ ବନ୍ଦ କରି ଲୋକ କାମ ବନ୍ଦ କରୁନାହାନ୍ତି, ଅଧଘଣ୍ଟେ ପଳାଉଛି। ସ୍ନାନ ପୂର୍ଣ୍ଣିମା ଅଳ୍ପ ଦିନ ରହିଲା, ଅଳ୍ପ ଦିନ ଭିତରେ କିନ୍ତୁ ଚାରିନାକା ଡେରା ହେବ, ସେ ବ୍ୟବସ୍ଥା ଜୋରସୋର ଚାଲିଛି। ଏଣିକି ଏଭଳିଆ କାମରେ 6ଟାରେ କାମ ବନ୍ଦ କି 8ଟାରେ କାମ ବନ୍ଦ ହେବା କଥା, 9ଟା ପର୍ଯ୍ୟନ୍ତ କାମ ହେବ ତ କେହି ବାହାରିବେନି।
ଚିତ୍ର ଦେଖୁଛନ୍ତି, ଇଏ ରହିଛି ରୂପକାରଙ୍କ ଚାଳି ଏବଂ ଏଠାରେ ରୂପକାର ମାନେ ଖୋଦେଇ ଜାରି ରଖିଛନ୍ତି ଏବଂ ଇଏ ସମ୍ପୂର୍ଣ୍ଣ ଚିତ୍ର ଆମେ ଆଲୋଚନା କରିବା। ଭାଇ, କ'ଣ ବର୍ତ୍ତମାନ ଏଇନା ଚାଲିଛି, କେତେ ଦୂର ଆଗେଇଲାଣି କଣଗୁଜ କାମ, କେତେ ଶେଷ ହେଲାଣି?
କଣଗୁଜ କାମ ସବୁ ସରିଗଲାଣି। ଆଉ ଏମିତି ଗୋଟେ ଯୋଡ଼େ କ'ଣ ଥବ ପରିଷ୍କାର ହେଉଛି କି କାହା କାମ ସରିଗଲାଣି କଣଗୁଜ। ବର୍ତ୍ତମାନ ସିଂହାସନ କାମ ପଡ଼ିଛି। ସିଂହାସନ କାମ କାଲି ଆଡ଼ିକି ପରଦିନ ଆଡ଼ିକି ଆରମ୍ଭ ହେଇଯିବ। ତା ସହିତ ଆପଣଙ୍କ ନାଟଗଡ଼, କାହିଁକିନା ଦେବସ୍ନାନ ପୂର୍ଣ୍ଣିମା ଆସିଗଲାଣି। ଦେବସ୍ନାନ ପୂର୍ଣ୍ଣିମାରୁ ଯେମିତି ଚାରି ଚାରିଟା ନାଟଗଡ଼ ଆମର ନିହାତି ସରିବା ଦରକାର। ସରିଗଲେ କ'ଣ ଚିତ୍ରକାରମାନେ ପଶିଗଲେ ରଙ୍ଗ କରିବେ ସିଏ, ତା ବାଦ ସେ ଟେକା ଟିକି ହେବ। କାହିଁକିନା ବର୍ତ୍ତମାନ ଆମକୁ ନାଟଗଡ଼ ୟା ପରେ ପରେ କାମ ଆରମ୍ଭ ହେଇଯିବ। ନାଟଗଡ଼ ଯାହା ହେଲେ ଚାରି ଚାରିଟା ଲେଖା ଆଗ କରିକି ଆମେ ଦେବାକୁ ପଡ଼ିବ, ସ୍ନାନ ପୂର୍ଣ୍ଣିମାକୁ ଯେମିତି ଦେବାକୁ ପଡ଼ିବ।
ଏଇନା କଣ ହଉଛ ତୀଖ ହଉଛ କାମ ପ୍ରାୟ ସରିଗଲାଣି, ତାକୁ ପଲିସ କରାହେଉଛି।
ପଲିସ କରାହେଉଛି। ଏଇ କାର୍ଯ୍ୟଟା ତମେ ଶିଖିଲଣି?
ଆଜ୍ଞା।
କେତେଟା ଖଣ୍ଡେ କଲଣି?
ବାବା ହେରିକା ପ୍ରଥମେ ଗାରଉଛନ୍ତି, ଆମେ ତାକୁ ଦେଖିକି ଗାରଉଛୁ। ତାପରେ ବାବା ହେରିକା ବତାନ୍ତି କେମିତି ଖୋଳା ହେବ, ତାକୁ ଆମେ ଖୋଳୁ। ଏନେ ବଳଭଦ୍ରଙ୍କ ରଥର ହେଉଛି 16ଟା କଣ ହଉଛ ତୀଖ ହଉଛ। ତାପରେ ମହାପ୍ରଭୁଙ୍କ ରଥରେ 16ଟା, ତାପରେ ମା ସୁଭଦ୍ରାଙ୍କର ରଥରେ 12ଟା। ସମସ୍ତଙ୍କର ପ୍ରାୟ ସବୁ ସରିଗଲାଣି, ଆଉ ଗୋଟେ ଯୋଡ଼େ କ'ଣ ଅଛି।
ଜୁଲାଇ 7ରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏହାର ଯଥେଷ୍ଟ ପୂର୍ବରୁ ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଯାହାଫଳରେ କି ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ।
ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।